ମୁଁ କିନ୍ତୁ ସେମାନଙ୍କୁ କହୁନି ଗାଳି ଦେଲା ପରେ ଯେ ବଢ଼ିଆ ଡାଇରେକ୍ଟର ବୋଲି। ତା ମାନେ କ'ଣ ଫରକ ଅଛି ନା? ଆମେ ଗୁଡ୍ ଆକ୍ଟର ସେମାନେ ଜାଣିଛନ୍ତି, but they are bad directors, I know that. ନୂଆ ଜେନେରେସନ ବଢ଼ିଆ ଆସୁଛନ୍ତି ପିଲା, ସେମାନଙ୍କୁ କାମ ମିଳିବା ଦରକାର। ସେମାନଙ୍କୁ କାହିଁକି କାମ ମିଳୁନି? ଆଜ୍ଞା, ନୋଟ୍ କରିକି ଆସିଛି, ସରି। ତାପସ ବାବୁଙ୍କ କଥା ତ କହିଦେଲି, ଜ୍ୟୋତି ବାବୁଙ୍କ କଥା ତ କହିଦେଲି। ବର୍ତ୍ତମାନ ମୁଁ ଜଣେ ଏମିତି ଜଣେ ଡାଇରେକ୍ଟର ଅଛନ୍ତି ଯାହାଙ୍କୁ ମୁଁ ପିଲାଦିନୁ ବହୁତ ଭଲ ପାଏ, ମୋର ପୂଜ୍ୟ ସେ ସମସ୍ତଙ୍କର। ମୁଁ ଏ କଥା କହିଲା କ୍ଷଣି ବହୁତ ଜଣ ମୋର ଶତ୍ରୁ ହେଇଯିବେ, ବହୁତ ଗାଳି ଦେବେ ମୋତେ। ତାଙ୍କ ନାଁ ହେଉଛି ସବ୍ୟସାଚୀ ମହାପାତ୍ର ସାର୍। ମୁଁ ତାଙ୍କୁ ବହୁତ ଭଲ ପାଏ, ତାଙ୍କର ଫିଲ୍ମ ଦେଖିକି ବଡ଼ ହେଇଛି। ଭୁକା ପିଲାଦିନେ ଜାଣିନଥିଲି, ମୋତେ ଲାଗୁଥିଲା this is the best film in the world. ଯେତେବେଳେ ଏଫ୍ଟିଆଇରେ ପଢ଼ିଲି, ଭୁକା ସମୟରେ ଭାରତରେ କ'ଣ ସିନେମା କ'ଣ ତିଆରି ହେଇଛି ଯେତେବେଳେ ଜାଣିଲି, ସେତେବେଳେ ବୁଝିଲି ଯେ ଭୁକା ସମୟରେ ତିଆରି ହେଇଥିବା ଭାରତର ଅନ୍ୟ ସିନେମା ଗୁଡ଼ାକ କ୍ୱାଲିଟିରେ ଭୁକାଠୁ 100 ଗୁଣ ବେଟର ଥିଲା। ତାପରେ ମୁଁ ବୁଝିଲି ଯେ ଆମେ ବହୁତ ପଛରେ ଅଛେ, ଆମେ ଓଡ଼ିଆ ମାନେ ବହୁତ ପଛରେ ଅଛେ। ସେମାନେ ସୁନାର ଚାମଚରେ ବୋଧେ ଖାଆନ୍ତି, ସେମାନେ ବୋଧେ ଉପରୁ ଜନ୍ମ ହେଇଛନ୍ତି, ଟପ୍ ସେ ଟପକିଛନ୍ତି, ଭଗବାନ ବୋଧେ ତାଙ୍କୁ ଟପକେଇଲେ। ଆମେ ଅପଡେଟେଡ୍ ହେଲାନି because we know everything. ଆମେ ସବୁ କିଛି ଜାଣିଛେ ନା, ଆମେ ଅପଡେଟେଡ୍ ହେବାର ଦରକାର ନାହିଁ। ସେ କହୁଛନ୍ତି ଯେ 25,000 ଲୋକଙ୍କର କ'ଣ କହନ୍ତି, ମାନେ ଏଇଠି ହିଁ ତାଙ୍କର ଚଳୁଛି ଘର। ମନୋଜ ମିଶ୍ର ଏଇଆ କହିବା ଦ୍ୱାରା ସିନେମା କମ୍ ହଉଛି। 6.5 କୋଟି ବିଜନେସ୍ ହେଇଛି ଆଜ୍ଞା, ଲାଷ୍ଟ 10 ବର୍ଷରେ ବୋଧେ ଦେଇନି। ଆହୁରି ଆଗକୁ ଦେଖନ୍ତୁ, 10 କୋଟି ବିଜନେସ୍ ହବ ଏମିତି କହି କହିକି, ଆଉ ସେଇ 25,000 ଲୋକଙ୍କୁ ହିଁ ଫାଇଦା ହବ। ଗୋଟେ କଥା ମୁଁ ସବ୍ୟ ଭାଇଙ୍କୁ, ସବ୍ୟ ସାର୍ଙ୍କୁ ପଚାରିବାକୁ ଚାହୁଁଛି ହାତ ଯୋଡ଼ିକି, ଦୟାକରି ମୋତେ କହିବେ କି ଯେ 25,000 ଲୋକଙ୍କ ଭିତରୁ ଯେଉଁମାନଙ୍କ ସହିତ ଆପଣ କାମ କରିଛନ୍ତି ଲାଷ୍ଟ 10ଟା 15ଟା ଫିଲ୍ମରେ, ସେମାନଙ୍କୁ କୋଉ ଟେକ୍ନିସିଆନକୁ, କୋଉ ଆକ୍ଟରକୁ କେତେ କେତେ ଟଙ୍କା ଦେଇଛନ୍ତି, ତାର ଗୋଟେ ଏନ୍ଓସି ଦେଖେଇ ପାରିବେ ସମସ୍ତଙ୍କ ସାମ୍ନାରେ? ଯଦି ଦେଖେଇ ପାରିବେ, ମୋ ପାଖରେ ପୁରା ରିପୋର୍ଟ ଅଛି କୋଉ କୋଉ ଆକ୍ଟରକୁ କେତେ ଟଙ୍କା ଦିଆଯାଇଛି। ଅବଶ୍ୟ ସେମାନେ କହିବାକୁ ମନା କରିଛନ୍ତି, କିନ୍ତୁ ମୋ ପାଖରେ ଏଇଥିରେ ଅଛି। ଯେମିତି ଲାଷ୍ଟ ଟାଇମ୍ ବି କଣ୍ଟ୍ରୋଭର୍ସି ସମୟରେ ମୁଁ ସବୁ ମୋ ପାଖରେ ଥିଲା ବୋଲି ମୁଁ ଏତିକି ଦମରେ କହୁଥିଲି, ଏବେ ବି ଅଛି କିଏ କେତେ ଟଙ୍କା ପାଇଛନ୍ତି। ଯଦି ଗୋଟେ ଆକ୍ଟରର ମୂଲ୍ୟ 30,000 ଟଙ୍କା ଆଉ ଆପଣଙ୍କୁ ନ୍ୟାସନାଲ ଆୱାର୍ଡ ମିଳୁଛି, ତାହେଲେ I am sorry, film କେବଳ ମୋର ଚେହେରା ଦେଖାଇବା ପାଇଁ ମୁଁ ଆସିନି, ମୁଁ ଏଠିକି ମୋର ଘର ଚଳେଇବା ପାଇଁ ଆସିଛି, ଆଉ ସେଟା ବି ଭଲରେ। ମୋ ଝିଅ ଜାଣୁଛି ଯେ ମୋ ବାପା ଗୋଟେ ଆକ୍ଟର, that means ତା ସାଙ୍ଗସାଥି ଭାବୁଥିବେ ଯେ ତା ବାପା ପାଖରେ ଗୋଟେ ବଢ଼ିଆ ଗାଡ଼ିଟେ ଥିବ, ବଢ଼ିଆ ଘରଟେ ଥିବ। ଦେଖିଲା ବେଳକୁ ମୁଁ ମାସ ଶେଷରେ ଧାର ମାଗୁଛି କାହାଠୁ? ସାଙ୍ଗମାନଙ୍କଠୁ, ଯେଉଁମାନେ ସଫ୍ଟୱେରରେ କାମ କରନ୍ତି, ଯେଉଁମାନେ ଆଉ କୋଉଠି କାମ କରନ୍ତି। ଆଉ ଏଇଟା ସବୁ ଆକ୍ଟର ସହିତ ହେଉଛି, କିଛିଟା ଚାରି ପାଞ୍ଚଟା ଆକ୍ଟରମାନଙ୍କୁ ଛାଡ଼ିକି। ମୋତେ ତ କେତେ ଆକ୍ଟର ପଇସା ମାଗନ୍ତି ମୁଁ ଜାଣିଛି, ମୁଁ କେତେ ଜଣଙ୍କୁ ପଇସା ମାଗେ ମୁଁ ଜାଣିଛି। ଏବେ ଗୋଟେ ଫିଲ୍ମ କରୁଛି ଯେ ମୁଁ ଯାଇକି ବାହାରେ ଭଏସ୍ ଡବିଂ କରେ, 5 ଲକ୍ଷ ଧରିକି ଆସେ, ପୁଣି ଫିଲ୍ମଟାକୁ ସୁଟିଂ କରାଉଛି। ମୁଁ ଏଜ ଏ ଭିଲେନ୍ ଯଦି ମାତ୍ର ଲକ୍ଷେରୁ 1.5 ଲକ୍ଷ ଟଙ୍କା ମୋର ଏଇଠି ଔକାତ, ତାହେଲେ ଫିଲ୍ମ 25,000 ଲୋକଙ୍କର ରୋଜଗାର କ'ଣ ଆପଣମାନେ ବୁଝୁଥିବେ। ସେ କହୁଥିଲେ ଯେ ଓଡ଼ିଆ ଅସ୍ମିତା କଥା। ଆଜ୍ଞା, ଗୋଟେ କଥା କହନ୍ତୁ, ଫିଜିକାଲି ଚ୍ୟାଲେଞ୍ଜ ଲୋକଙ୍କୁ ଆପଣମାନେ ଏବେ କ'ଣ କହୁଛନ୍ତି? ଦିବ୍ୟାଙ୍ଗ। 20 ବର୍ଷ ତଳେ ଆଉ ଗୋଟେ କ'ଣ କହୁଥିଲେ, କିନ୍ତୁ ବଦଳି ଯାଇଛି ନାଁଟା। କାହିଁକି ବଦଳିଛି? ଯୁଗ ବଦଳୁଛି। ପ୍ରଥମେ 20 ବର୍ଷରେ ଗୋଟେ ଜେନେରେସନ ଥିଲା, ତାପରେ 10 ବର୍ଷ ହେଲା, ବର୍ତ୍ତମାନ 2 ବର୍ଷରେ। ମୋ ଝିଅ କହୁଛି ଯେ ଜେନେରେସନ ଗ୍ୟାପ୍ है मेरे और मेरे दोस्तों के साथ। ମୁଁ କହୁଛି ତାର କ୍ଲାସ୍ କେତେ? ସେ କହୁଛି ଏଇଟ୍ଥ। ମୁଁ କହିଲି, ତୁ ଟେନ୍ଥରେ ଅଛୁ, ତାର ଏଇଟ୍ଥରେ generation gap. This is the thing, this is ଏଇ ଯୋଉ ଇଣ୍ଟରନେଟ୍ ଚକ୍କର 2 ବର୍ଷରେ ଥରେ ଜେନେରେସନ ଗ୍ୟାପ୍ ହେଇଗଲାଣି। ଆଉ ସେଇ ସମୟରେ ଆମେ ଫିଲ୍ମର ନାଁ ଦଉଛେ କ'ଣ? ରାଣ୍ଡି ପୁଅ ଅନନ୍ତା। ରାଣ୍ଡି ନାଁଟା କ'ଣ accepted for the ladies of this generation? ଯିଏ ଓଡ଼ିଆ ଅସ୍ମିତା କଥା କହୁଛନ୍ତି, ଠିକ ଅଛି, ଫକୀରମୋହନ ସେନାପତି ସେତେବେଳେ ଲେଖିଥିଲେ। ଏବେ ଯଦି ଫକୀରମୋହନ ସେନାପତି ଥାନ୍ତେ, ମତେ ଲାଗୁନି କି ସେ ରାଣ୍ଡି ଲେଖିଥାନ୍ତେ। I am sorry. ଯେମିତିକି ମୁଁ କହିଲି ଯେ ଆମେ କେବେ ବି ଗୋଟେ ଫିଜିକାଲି ଚ୍ୟାଲେଞ୍ଜ ଲୋକକୁ ଏବେ ଦିବ୍ୟାଙ୍ଗ ଛଡ଼ା ଅନ୍ୟ କିଛି କହିଲେ ଆମ ନାଁରେ କେସ୍ ହେଇପାରେ। ଆମେ ଯଦି ଗୋଟେ ଛୋଟ ଜାତିର ଲୋକଙ୍କୁ ସେଇ ଜାତିର ନାଁ କହିବା, ତାହେଲେ ଆମକୁ କେସ୍ ହେଇପାରେ। ସେମିତି ବର୍ତ୍ତମାନ ଯୁଗରେ ନାରୀମାନଙ୍କୁ ସମ୍ମାନ ଦେବା ବି ଆମର ହକ୍ ବନୁଛି ନା ନାହିଁ? ତ ଆମେ ସେଇ ସମୟରେ ଯଦି ରାଣ୍ଡି ବୋଲିକିରି ଗୋଟେ ଟାଇଟେଲ ଦେବା, ତାହେଲେ ଆପଣଙ୍କୁ ଓଡ଼ିଆ ଅସ୍ମିତା କ'ଣ ଜଣା, ସେଟା ଆପଣ ନିଜ ପାଖରେ ରଖନ୍ତୁ, ଆମକୁ କହନ୍ତୁନି। ଆଉ ବହୁତ କଥା ଯଦି ଅଛି କହିବି।